ଭିଡ଼ିଓଟିକୁ ଅନ୍ କରିଥିବାରୁ ଧନ୍ୟବାଦ। ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୁଁ ସିଓର ଅଛି ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଆଉ ଭିଡ଼ିଓ ଟିକେ
ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? Welcome to my new blog. So guys, ଆଜି ମୁଁ ଆସିଯାଇଛି ଗୋଟେ ପାର୍କକୁ ରାତିରେ ଭିଜିଟ୍ କରିବା ପାଇଁ, ଯେଉଁ ପାର୍କକୁ କି ରାତି 9ଟା ପରେ କେହି ବି ଆସନ୍ତିନି। ତ ଏବେ ଟାଇମ୍ ହେଇଯାଇଛି କେତେଟା, ଆପଣମାନେ ବି ସକ୍ ହେବେ, 10ଟା ଉପରେ ହେଇଗଲାଣି ଗାଇଜ୍। ଆଉ ଏଠି କିଛି ଏମିତି ଅଛି କି ଏଇ ପାର୍କକୁ 9ଟା ପରେ ଆସିବାକୁ ମନା ଅଛି, ଠିକ୍ ଅଛି। କାହିଁକି ଲୋକମାନେ ଏମିତି କୁହନ୍ତି ମୁଁ ବି ଜାଣିନି। ତ ଗାଇଜ୍, ଆଜି ମୁଁ ଯାଇଥିଲି ଗୋଟେ ବହୁତ ହି ବଢ଼ିଆ ଓଡ଼ିଆ ମୁଭି ଦେଖିବାକୁ, ଯେଉଁଟାକି ହେଲା ବୋଉ ବୁଟୁ ଭୂତ। ଭାଇ, ମୁଭି ଏତେ ଗଜବ ହେଇଛି ନା କି ରାତିରେ ହିଁ ମୋତେ ଆସିବାକୁ ଏଠି ଡର ଲାଗୁଛି, ମାନେ ଡରର ଫିଲ୍ ଆସୁଛି, ମାନେ ପୁରା ସୁନସାନ ହେଇଯାଇଛି ନା, କେହି କୁଆଡ଼େ ନାହାନ୍ତି, ଠିକ୍ ଅଛି। ଆପଣମାନଙ୍କୁ ପୁରା ଦେଖେଇବି, ଏପଟେ ଦେଖିଦିଅନ୍ତୁ। ତ କେହି ନାହାନ୍ତି ଗାଇଜ୍, ପୁରା ମୁଁ ଏକଲା ହିଁ ଅଛି। ତ ଗାଇଜ୍, ଫିଲହାଲ ଏବେ ମୁଁ ଏକଲା ଏଇଠି ଥିବାରୁ ମୁଁ ଆସିଛି ଏପଟେ। ଗୋଟେ ବେଲ ପଡ଼ିଛି ଗାଇଜ୍, ଏଠି ଦୁଇଟା ଗଛ ଅଛି ଆକ୍ଚୁଆଲି, ଠିକ୍ ଅଛି, କିଛି କଥା ନାହିଁ ଗାଇଜ୍। ଆଉ ଆମେ ଏବେ ବୋଉ ବୁଟୁ ଭୂତ ଦେଖିଲା ପରେ ନା ଲିଟରାଲି ମୋତେ ମାନେ ଓଡ଼ିଆରେ ଏତେ ହରର ଭାଇବ୍ସ ଆସିଗଲା ନା କି ମୁଁ ଏତେ ପାର୍କକୁ ହିଁ ଆସିଗଲି ସିଧା। ମାନେ ଲୋକମାନେ ଯେଉଁ କଥା ହିସାବରେ କହୁଥିଲେ ନା କି ହଁ ଏ ପାର୍କରେ କିଛି ଏମିତି ନାହିଁ, ସୁନସାନ ଅଛି ପୁରା, ସେମିତି କିଛି ବି ନାହିଁ ବୋଲି ଭାବିକି ଆସିଲି। କିନ୍ତୁ ଭାଇ ଏବେ ଭିଜିଟ୍ କରିବା, ତାପରେ ହିଁ ଜଣାପଡ଼ିବ ନା କ'ଣ ଅଛି କ'ଣ ନାହିଁ। ତ ଗାଇଜ୍, ଚାଲନ୍ତୁ ବୁଲିବା ପୁରା। କ'ଣ ଗୋଟେ ସାଉଣ୍ଡ ହେଲା यार, सही में साउंड हुआ कुछ, रुको मैं देखता हूँ।